ଭଦ୍ରକ ଓଲଗୋ ପଞ୍ଚାୟତ ଷାଠି ବାଙ୍କୁଡ଼ା ଗାଁରେ ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ହତ୍ୟା ଘଟଣା। ହତ୍ୟାକାଣ୍ଡକୁ 21 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ଫଳରେ ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତା ମଠଡିହ ଛକରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗ୍ରାମବାସୀଙ୍କ ଦାବି ହେଉଛି, ହତ୍ୟାକାଣ୍ଡର ପ୍ରକୃତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯାଇ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ।
ଫୋନ କରିକି ଫୋନ କରିକି ଡାକି ନେଲେ, କହିଲେ ଆସିଲା ବେଳକୁ
ଡାକି ନେଇକି ତାଙ୍କ ଘରକୁ ମାରିଦେଲେ। ସରକାର କଣ କରୁଛି? ଖୁସି ଯେ ସେ ଗାଁରେ ବୁଲୁଛି।
4ଟାର।
କିଏ କେମିତି ମାରିଛନ୍ତି?
ମାରିକି ଠଙ୍ଗେଇ ଦେଲେ।
କିଏ ମାରିଛନ୍ତି?
କେତେ ଦୂର ସାହସର କାମ ସେ କଲେ, କେତେ ଦୂର ସାହସର କାମ କଲେ, ମାରିକି ଟଙ୍ଗେଇ ଦେଲେ।
ସେ ମୁନା ପଲେଇ, ସୋମ ପଲେଇ, ପୂଜା ପଲେଇ, ମୁନା ପଲେଇ, ସୋମ ପଲେଇ ଡାକି ନେଇ ଯାଇଥିଲେ।
ଦୋଷୀ ଆମ ଛୁଆ ନ୍ୟାୟ ପାଉ। ମୋ ଛୁଆକୁ ଡାକି ନେଇଗଲେ, ଡାକି ନେଇକି ଘରେ ମାରିକି ଟଙ୍ଗେଇ ଦେଲେ। ତାଙ୍କର କେତେ ଦୂର ସାହସ, ଛୁଆକୁ ଡାକି ନେଇକି ଛୁଆକୁ ଦେଖି ଦିଅ ସଉଚି। ଏଇଭଳିଆ କେମିତି ସେମାନେ କରିପାଇଲେ? ସିଏ ଯେମିତି ମାରିଛନ୍ତି ସେମିତି ଦଣ୍ଡ ପାଉନ୍ତୁ।
କୋଉମାନେ ମାରିଛନ୍ତି?
ମାରିଛନ୍ତି ପଲେଇ ଘର ଡାକି ନେଇକି।
କାହାରି କେ ପର୍ଯ୍ୟନ୍ତ ଗିରଫ କରିନି। ଯେମିତି ଦୋଷୀ ଯାଉଛନ୍ତି, ପାର୍କ ବୁଲିଲା ଭଳିଆ ଯାଉଛନ୍ତି, ଆସୁଛନ୍ତି, ପୁଣି ଆସି ଦାଣ୍ଡରେ ନିଜେ ଦୋଷୀ ବାଇଟ୍ ଦଉଛନ୍ତି। ଆମ ପଛପଟରେ ବହୁତ ବଡ଼ ନେତାର ହାତ ଅଛି।
ସେଥିପାଇଁ ଆପଣମାନେ ଇଏ ରାଜରାସ୍ତା
ସେଥିପାଇଁ ଆମେ ଆକ୍ରୋଶମୂଳକ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ।
ଭଦ୍ରକ ଓଲଗୋ ପଞ୍ଚାୟତ ଷାଠି ବାଙ୍କୁଡ଼ା ଗାଁରେ ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ହତ୍ୟା ଘଟଣା। ହତ୍ୟାକାଣ୍ଡକୁ 21 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ଫଳରେ ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତା ମଠଡିହ ଛକରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗ୍ରାମବାସୀଙ୍କ ଦାବି ହେଉଛି, ହତ୍ୟାକାଣ୍ଡର ପ୍ରକୃତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯାଇ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ।
ଫୋନ କରିକି ଫୋନ କରିକି ଡାକି ନେଲେ, କହିଲେ ଆସିଲା ବେଳକୁ
ଡାକି ନେଇକି ତାଙ୍କ ଘରକୁ ମାରିଦେଲେ। ସରକାର କଣ କରୁଛି? ଖୁସି ଯେ ସେ ଗାଁରେ ବୁଲୁଛି।
4ଟାର।
କିଏ କେମିତି ମାରିଛନ୍ତି?
ମାରିକି ଠଙ୍ଗେଇ ଦେଲେ।
କିଏ ମାରିଛନ୍ତି?
କେତେ ଦୂର ସାହସର କାମ ସେ କଲେ, କେତେ ଦୂର ସାହସର କାମ କଲେ, ମାରିକି ଟଙ୍ଗେଇ ଦେଲେ।
ସେ ମୁନା ପଲେଇ, ସୋମ ପଲେଇ, ପୂଜା ପଲେଇ, ମୁନା ପଲେଇ, ସୋମ ପଲେଇ ଡାକି ନେଇ ଯାଇଥିଲେ।
ଦୋଷୀ ଆମ ଛୁଆ ନ୍ୟାୟ ପାଉ। ମୋ ଛୁଆକୁ ଡାକି ନେଇଗଲେ, ଡାକି ନେଇକି ଘରେ ମାରିକି ଟଙ୍ଗେଇ ଦେଲେ। ତାଙ୍କର କେତେ ଦୂର ସାହସ, ଛୁଆକୁ ଡାକି ନେଇକି ଛୁଆକୁ ଦେଖି ଦିଅ ସଉଚି। ଏଇଭଳିଆ କେମିତି ସେମାନେ କରିପାଇଲେ? ସିଏ ଯେମିତି ମାରିଛନ୍ତି ସେମିତି ଦଣ୍ଡ ପାଉନ୍ତୁ।
କୋଉମାନେ ମାରିଛନ୍ତି?
ମାରିଛନ୍ତି ପଲେଇ ଘର ଡାକି ନେଇକି।
କାହାରି କେ ପର୍ଯ୍ୟନ୍ତ ଗିରଫ କରିନି। ଯେମିତି ଦୋଷୀ ଯାଉଛନ୍ତି, ପାର୍କ ବୁଲିଲା ଭଳିଆ ଯାଉଛନ୍ତି, ଆସୁଛନ୍ତି, ପୁଣି ଆସି ଦାଣ୍ଡରେ ନିଜେ ଦୋଷୀ ବାଇଟ୍ ଦଉଛନ୍ତି। ଆମ ପଛପଟରେ ବହୁତ ବଡ଼ ନେତାର ହାତ ଅଛି।
ସେଥିପାଇଁ ଆପଣମାନେ ଇଏ ରାଜରାସ୍ତା
ସେଥିପାଇଁ ଆମେ ଆକ୍ରୋଶମୂଳକ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ।